ବନ୍ଧୁମାନେ, ମଦ୍ୟପାନକୁ ହିଁ କଳିଯୁଗର ଆରମ୍ଭ ବୋଲି ଦର୍ଶାଯାଉଛି। ଆଜିକାଲି ଆବାଳ ବୃଦ୍ଧ ବନିତା ସମସ୍ତେ ମଦ୍ୟପାନ କରୁଛନ୍ତି। କେହି ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ କରୁଛି ତ କେହି ନିଜ ଦୁଃଖକୁ ଦୂର କରିବାର ବାହାନା ନେଇ ମଦ୍ୟପାନ କରୁଛି। କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ହିନ୍ଦୁ ଧର୍ମରେ ମଦ୍ୟପାନକୁ ସବୁଠୁ ବଡ଼ ପାପ ବୋଲି କୁହାଯାଇଥାଏ? ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା, ଆପଣଙ୍କୁ ମଧୁସ୍ମିତା ଅଫିସିଆଲ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କି ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ସହ କ'ଣ କ'ଣ ହୋଇଥାଏ। ପ୍ରିୟ ବନ୍ଧୁମାନେ, ଆମ ଧର୍ମଗ୍ରନ୍ଥ ହେଉ ବା ପୁରାଣରେ ଆପଣଙ୍କୁ କେତେ ପ୍ରକାର ପାପ ଓ ସେ ପାପ କର୍ମ କରିବା ଦ୍ୱାରା କ'ଣ ଦଣ୍ଡ ମିଳେ, ସେ ବିଷୟରେ ନିଶ୍ଚୟ ଜାଣିବାକୁ ମିଳିଯିବ। ଏଇଭଳି ଶ୍ରୀମଦ୍ ଭଗବତ ଗୀତାରେ ପାଞ୍ଚ ପ୍ରକାରର ମହାପାପ ବର୍ଣ୍ଣନା କରାଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏ ପାଞ୍ଚଟି ମହାପାପ ମଧ୍ୟରୁ ସବୁଠୁ ବଡ଼ ମହାପାପ ହେଉଛି ମଦ୍ୟପାନ। ମଦ୍ୟପାନ ବ୍ୟତୀତ ବ୍ରହ୍ମହତ୍ୟା, ସୁନା ଅଳଙ୍କାରର ଚୋରି, ଗୁରୁଙ୍କ ସ୍ତ୍ରୀ ହରଣ ଓ ବିଶ୍ୱାସଘାତ ମହାପାପ ବୋଲି ଦର୍ଶାଯାଇଛି। ବନ୍ଧୁମାନେ, ଆପଣ ଏକଥା ନିଶ୍ଚୟ ଶୁଣିଥିବେ, ଯେଉଁଠି ଶୈତାନ ପହଞ୍ଚି ପାରିବନି ସେଠି ସେ ମଦ୍ୟକୁ ପଠାଇଦିଏ। ଯିଏ ମଦ୍ୟପାନ କରେ ସେ ମଣିଷ ଶୈତାନ ହୋଇଯାଏ। ମଦ୍ୟପାନ କରିଥିବା ବ୍ୟକ୍ତି ନିଜର ହୁସ୍ ହରାଇ ବସେ, ସେ ନିଜେ ନିଜ ନିୟନ୍ତ୍ରଣରେ ରୁହେ ନାହିଁ। ଏହାଛଡ଼ା ଆମର ବେଦରେ ମଧ୍ୟ ମଦ୍ୟପାନକୁ ନେଇ ଉଲ୍ଲେଖ ଅଛି। ଋଗ୍ବେଦରେ ମଦ୍ୟପାନ କରୁଥିବା ବ୍ୟକ୍ତିକୁ ଶୈତାନର ଆଖ୍ୟା ଦିଆଯାଇଛି। ଯେତେବେଳେ ଜଣେ ବ୍ୟକ୍ତି ମଦ୍ୟପାନ କରେ, ତା ଭିତରେ ଥିବା ବିଚାର, ସଂସ୍କାର, ବିବେକ ଓ ସଦ୍ଭାବ ଲୋପ ପାଇଯାଏ, ଯାହାଦ୍ୱାରା ବ୍ୟକ୍ତିର ଭଲ ଚିନ୍ତା କରିବାର ଶକ୍ତି ମଧ୍ୟ ନଷ୍ଟ ହୋଇଯାଇଥାଏ। ରାମାୟଣରେ ବି ଗୋଟିଏ ପ୍ରସଙ୍ଗ ଆସିଥାଏ। ଯେତେବେଳେ ଲକ୍ଷ୍ମଣ ସୂର୍ପଣଖାର ନାକ ଓ କାନ କାଟି ଦେଇଥାନ୍ତି, ତେବେ ସେ ପୀଡ଼ାରେ କଷ୍ଟ ପାଉଥିବା ସୂର୍ପଣଖା ଚିତ୍କାର କରି ତା ଭାଇ ରାବଣ ପାଖକୁ ଯାଇଥାଏ ଏବଂ ସେହି ସମୟରେ ସେ ତା ଭାଇ ରାବଣକୁ ଏମିତି ଚାରୋଟି ପୁରୁଷମାନଙ୍କ କଥା କୁହେ, ଯାହାଙ୍କର ପତନ ହେବା ସୁନିଶ୍ଚିତ। ପ୍ରଥମରେ କୁହେ, ଏମିତି ସାଧୁ ଯାହାର ସଙ୍ଗ ଭଲ ନାହିଁ, ସେ କେବେ ବି ଭଲ ସାଧୁ ହୋଇପାରିବ ନାହିଁ। ଦ୍ୱିତୀୟରେ କୁହେ, ଯଦି ରାଜାଙ୍କୁ ଉପଦେଶ ଦେବା ବ୍ୟକ୍ତି ଭଲ ହୋଇନଥାଏ, ତେବେ ସେ ହିଁ ରାଜାକୁ ବର୍ବାଦ କରିବ। ପୁଣି ତୃତୀୟରେ କୁହେ କି ଯେଉଁ ବ୍ୟକ୍ତି ଜ୍ଞାନୀ ତ ହୋଇଥାଏ, କିନ୍ତୁ ତାକୁ ତାର ଜ୍ଞାନର ଅହଙ୍କାର ଥାଏ, ତେବେ ତାକୁ ବର୍ବାଦରୁ ବଞ୍ଚିତ କରିପାରିବେନି। ଶେଷରେ ସୂର୍ପଣଖା ତା ଭାଇକୁ କୁହେ, ଏମିତି ବ୍ୟକ୍ତି ଯିଏ ମଦ୍ୟପାନ କରିଥାଏ, ସେ ବି ଜୀବନ ସାରା ଦୁଃଖ ପାଇଥାଏ, ତାକୁ ବି ବର୍ବାଦ ହେବାରୁ କେହି ବଞ୍ଚିତ କରିପାରିବେ ନାହିଁ। କାରଣ ମଦ୍ୟପାନ ଦ୍ୱାରା ବ୍ୟକ୍ତିର ଲଜ୍ଜା ଚାଲିଯାଇଥାଏ। ସେ ଖରାପ କର୍ମ କରିବା ପରେ ମଧ୍ୟ ଲଜ୍ଜିତ ଅନୁଭବ କରେ ନାହିଁ। ମିତ୍ରମାନେ, ନାରଦ ପୁରାଣରେ ମଧ୍ୟ ମଦ୍ୟପାନକୁ ମହାପାପ କୁହାଯାଇଛି। ନାରଦ ପୁରାଣରେ ମଦିରାକୁ ତିନି ପ୍ରକାର କୁହାଯାଇଛି। ପ୍ରଥମତଃ ଗୌଡ଼ି, ଅର୍ଥାତ୍ ଗୁଡ଼ରେ ପ୍ରସ୍ତୁତ କରାଯାଉଥିବା ମଦିରା। ଦ୍ୱିତୀୟତଃ ପେଷ୍ଟି, ଅର୍ଥାତ୍ ଚାଉଳରେ ପ୍ରସ୍ତୁତ କରାଯାଉଥିବା ମଦିରା। ତୃତୀୟତଃ ମାଧବୀ, ଅର୍ଥାତ୍ ଏମିତି ମଦିରା ଯାହା ଫୁଲ ଓ ଅଙ୍ଗୁର ରସ ସାହାଯ୍ୟରେ ପ୍ରସ୍ତୁତ କରାଯାଉଛି। ନାରଦ ପୁରାଣରେ କୁହାଯାଇଛି, ସ୍ତ୍ରୀ ହେଉ କିମ୍ବା ପୁରୁଷ, ସମସ୍ତଙ୍କୁ ଏହି ତିନି ପ୍ରକାର ମଦିରା ଠାରୁ ଦୂରରେ ରହିବା ଆବଶ୍ୟକ। କୌଣସି ପ୍ରକାର ମଦିରା ପାନ ଦ୍ୱାରା ସେ ମଣିଷ ପାପର ଭାଗଦାରୀ ହୋଇଥାଏ, ଯାହାକୁ ମର୍ତ୍ତ୍ୟଲୋକରେ ରୋଗ ତ ଭୋଗିବାକୁ ପଡ଼ିଥାଏ, ମୃତ୍ୟୁ ପରେ ବି ନର୍କରେ ତାଙ୍କୁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼େ। ଏମିତି ବ୍ୟକ୍ତି ଯିଏ ମଦ୍ୟପାନ କରେ, ତାଙ୍କଠାରୁ ଭଗବାନ ସବୁବେଳେ ଦୂରେଇ ରୁହନ୍ତି। ଯଦି ମନୁଷ୍ୟ ଦିନରେ ଭକ୍ତି ଓ ରାତିରେ ମଦ୍ୟପାନ କରିଥାଏ, ସେମିତି ବ୍ୟକ୍ତିଠାରୁ ଭଗବାନ ଦୂରେଇ ଯାଆନ୍ତି। ଏମିତି ଲୋକଙ୍କ ଉପରେ ଭଗବାନ କେବେ ପ୍ରସନ୍ନ ହୁଅନ୍ତି ନାହିଁ। ତାଙ୍କୁ ଅନେକ ପ୍ରକାର ଅସୁବିଧା ଓ ଯନ୍ତ୍ରଣା ମଧ୍ୟ ଦେଇଥାନ୍ତି। ଖାଲି ଏହା ନୁହଁ, ମଦ୍ୟପାନ କରିବା ବ୍ୟତୀତ ଯେଉଁ ବ୍ୟକ୍ତି ମଦ୍ୟପାନ କରିବାକୁ ଅନ୍ୟ ବ୍ୟକ୍ତିଙ୍କୁ ବାଧ୍ୟ କରିଥାଏ, ତାଙ୍କୁ ମଧ୍ୟ ନର୍କରେ ଅନେକ ପ୍ରକାର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ନାରଦ ପୁରାଣ ବ୍ୟତୀତ ଗରୁଡ଼ ପୁରାଣରେ ଏକଥାର ବିଶେଷ ବର୍ଣ୍ଣନା ଅଛି କି ଯେଉଁ ମନୁଷ୍ୟ ମଦ୍ୟପାନ କରିଥାଏ, ତାଙ୍କୁ ପରଜନ୍ମରେ କୁକୁର ଜନ୍ମ ମିଳିଥାଏ। ଏମିତି ବି କୁହାଯାଏ କି ମଦ୍ୟପାନ କରୁଥିବା ବ୍ୟକ୍ତିର ପାପ 17 ଜନ୍ମ ଯାଏ ବଢ଼ିଯାଇଥାଏ। ଅର୍ଥାତ୍ ଥରେ ମଦ୍ୟପାନ କଲେ ବ୍ୟକ୍ତିକୁ ପୃଥିବୀ ଉପରେ ଆହୁରି 17 ଜନ୍ମ ନେବାକୁ ପଡ଼ିଥାଏ। ତେବେ ଏଥିପାଇଁ ସବୁବେଳେ ମଦିରା ଠାରୁ ଦୂରେଇ ରୁହନ୍ତୁ ଏବଂ ମଦ୍ୟପାନ କରୁଥିବା ବ୍ୟକ୍ତି ସହ ମିତ୍ରତା କେବେ ବି କରନ୍ତୁ ନାହିଁ। ଆପଣ ଯେତେ ବି ଚେଷ୍ଟା କଲେ ନିଜକୁ ମଦ୍ୟପାନ ଠାରୁ ଦୂରେଇ ପାରିବେ ନାହିଁ, ଯଦି ଆପଣଙ୍କର ମିତ୍ର ବି ମଦ୍ୟପାନ କରୁଥିବେ। ଆଶା କରୁଛି ଆଜିଠାରୁ ଆପଣ ବି ଯଦି ମଦ୍ୟପାନ କରୁଥିବେ, ତାହେଲେ ତାକୁ ପରିତ୍ୟାଗ କରିବେ ଏବଂ ଯଦି ଆପଣଙ୍କ ମିତ୍ର କେହି ମଦ୍ୟପାନ କରୁଥିବ, ତାକୁ ବି ମଦ୍ୟଠାରୁ ଦୂରେଇ ରଖିବେ। ତ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ।